ନଦୀ ପାଣିରେ ବୁଡ଼ି 12 ବର୍ଷର ବାଳକର ମୃତ୍ୟୁ। ନାଉଗାଁ ବ୍ଲକ ଅନ୍ତର୍ଗତ ଅବଦଲପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅରୁଣ ବେହେରାଙ୍କ ଏକମାତ୍ର 12 ବର୍ଷୀୟ ପୁଅ ସତ୍ୟମ ବେହେରା ଗୋବରୀ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ସତ୍ୟମ ତାଙ୍କ ଘର ନିକଟରେ ଗୋବରୀ ନଦୀରେ କୌଣସି କାରଣବଶତଃ ଗୋଡ଼ ଖସିଯିବାରୁ ନଦୀକୁ ଖସି ପଡ଼ିଥିଲେ। ତେବେ ପରିବାର ଲୋକେ ପୁଅକୁ ବହୁତ ଖୋଜାଖୋଜି କରିବା ପରେ ପୁଅର ଚପଲ ନଦୀ ପଠା ନିକଟରେ ଦେଖିବାକୁ ପାଇ ସ୍ଥାନୀୟ ଲୋକେ ନଈରେ ଖୋଜୁଥିବା ସମୟରେ ଏହି ଖବର ଶୁଣି ନାଉଗାଁ ଗ୍ରାମର ଯୁବ ସମାଜସେବୀ ତ୍ରିନାଥ ପରିଜା ନାମକ ଯୁବକ ନଦୀକୁ ଡେଇଁ ସତ୍ୟମକୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ସତ୍ୟମକୁ ମୃତ ଘୋଷଣା କରିଥିଲେ। ସତ୍ୟମର ମାମୁଁ ଘର ପାଖାପାଖି ହୋଇଥିବାରୁ ଡାକ୍ତରଖାନାରେ ପ୍ରବଳ ଜନସମାଗମ ହୋଇ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। Bureau report, News H Live.